ବିଧାନସଭାରେ ଫାଷ୍ଟ ଡେ ଫାଷ୍ଟ ଶୋ। ମୁଖ୍ୟମନ୍ତ୍ରୀ ଆସିଲେ, ଶୋକ ପ୍ରସ୍ତାବରେ ଭାଗ ନେଲେ।
Obituary reference, Honorable Chief Minister.
Honorable Speaker, sir.
ବିଧାନସଭା ଶୀତ ଅଧିବେଶନର ପ୍ରଥମ ଦିନରେ ଗୃହକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫଳରେ ନବୀନଙ୍କ ଆସିବାକୁ ନେଇ ବିରୋଧୀ ଯେଉଁ ଆଶଙ୍କା ପ୍ରକାଶ କରୁଥିଲେ, ତାର ଅନ୍ତ ଘଟିଛି। ପ୍ରଥମ ଦିନରେ ଦିବଙ୍ଗତ ବିଧାୟକଙ୍କ ପ୍ରତି ଶୋକ ପ୍ରସ୍ତାବ ଆଗତ କରିଥିଲେ ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ। ଆଉ ଶୋକ ପ୍ରସ୍ତାବକୁ ସମର୍ଥନ କରିଥିଲେ ବିଜେପି, କଂଗ୍ରେସ। ଅମର ଆତ୍ମାର ସଦ୍ଗତି କାମନା କରି 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ଗୃହକୁ 5 ଯାଏଁ ମୁଲତବୀ ଘୋଷଣା କରାଯାଇଥିଲା। ଅର୍ଚ୍ଚନା ନାଗ ମାମଲାରେ କମ୍ପିଲା ବିଧାନସଭା। ବିରୋଧୀଙ୍କ ହଟ୍ଟଗୋଳ, ଚାଲିପାରିଲାନି ଗୃହ। 5ଟାରେ ଗୃହ ଆରମ୍ଭ ହେବା ମାତ୍ରେ ଅର୍ଚ୍ଚନା ନାଗ ପ୍ରସଙ୍ଗରେ କମ୍ପିଥିଲା ବିଧାନସଭା। ଉଭୟ ବିଜେପି ଓ କଂଗ୍ରେସର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ସରକାରଙ୍କ ଉପରେ ବର୍ଷିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ବି ଟାର୍ଗେଟ କରିଥିଲେ। ବିଜେପି ବାଚସ୍ପତିଙ୍କ ରୁଲିଂ ମାଗିଥିଲା। ନରସିଂହ ମିଶ୍ର କହିଥିଲେ, ପୋଲିସ ଯାହାକୁ ଛାଡ଼ି ଦେଇଥିଲା ଇଡି ବାନ୍ଧିଛି, ଏସ୍ଆଇଟି ରିପୋର୍ଟ ମାଗିଲାଣି, କିନ୍ତୁ ସରକାର ଏଥିରେ ନୀରବଦ୍ରଷ୍ଟା ସାଜିଛନ୍ତି। ବିରୋଧୀଙ୍କ ହଟ୍ଟଗୋଳ ଜାରି ରହିବାରୁ ଗୃହକୁ ଶୁକ୍ରବାର ଯାଏଁ ମୁଲତବୀ ଘୋଷଣା କରାଯାଇଛି।
ବିଭିନ୍ନ ପ୍ରକାର ଫଟୋ ବାହାରୁଥିଲେ ମଧ୍ୟ ଏବଂ ଅଭିଯୋଗ ହେଉଥିଲେ ବି ଯେ ସରକାରୀ ଦଳର ମନ୍ତ୍ରୀ, ବିଧାୟକ, ନେତା, ବିଭିନ୍ନ ବ୍ୟବସାୟୀ ଯେଉଁମାନେ କି ସମ୍ପର୍କୀୟ ଏମ୍ଏଲ୍ଏ ମାନଙ୍କର ସରକାରୀ ଦଳର, ମାନ୍ୟବର ମୁଖ୍ୟମନ୍ତ୍ରୀ ଚୁପ୍ ରହିଛନ୍ତି, କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ଏଥିରୁ ଜଣାଯାଉଛି ଯେ ସେ ବୋଧେ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଚାହୁଁଛନ୍ତି। ତାଙ୍କର ନିଜର ପୋଲିସ ମଧ୍ୟ ଅନୁସନ୍ଧାନ ଯାହା କରିବା କଥା କରୁନାହିଁ, କିମ୍ବା ଜନସାଧାରଣ ଜାଣିବା ପାଇଁ ନା ଇଡି କିଛି ବକ୍ତବ୍ୟ ରଖୁଛି ନା ପୋଲିସ କିଛି ବକ୍ତବ୍ୟ ରଖୁଛି।
ଏତେ ଗୋଟେ ବିରାଟ କାଣ୍ଡ ଘଟିଲା, ସେଥିରେ 65 ଜଣ ମନ୍ତ୍ରୀ, ବିଧାୟକ ସମ୍ପୃକ୍ତ ଅଛନ୍ତି, ବିଶିଷ୍ଟ ବ୍ୟବସାୟୀମାନେ ସମ୍ପୃକ୍ତ ଅଛନ୍ତି। ଏତେ ଗୋଟେ ଘଟଣା ଘଟିଲା ପରେ ଆଜି ପର୍ଯ୍ୟନ୍ତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନୀରବ ରହିବା ନିଶ୍ଚିତ ଭାବରେ ଏଇ ଯେଉଁ ସରକାରୀ ଦଳର ଏମ୍ଏଲ୍ଏ ଏବଂ ମନ୍ତ୍ରୀମାନେ ସମ୍ପୃକ୍ତ ଅଛନ୍ତି ତାକୁ ସୂଚାଉଛି।
ପ୍ରଥମ ଦିନରେ ପ୍ରଶ୍ନ କରି ଚର୍ଚ୍ଚାରେ ଧାମନଗର ବିଧାୟକ। ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତର ମାଗିଲେ ସୁରଜ ସୂର୍ଯ୍ୟବଂଶୀ। ବିଧାନସଭାର ପ୍ରଥମ ଦିନରେ ସୁରଜ ସୂର୍ଯ୍ୟବଂଶୀଙ୍କ ପ୍ରଶ୍ନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଅଣତାରକା ପ୍ରଶ୍ନରେ ସୂର୍ଯ୍ୟବଂଶୀ ପଚାରିଥିଲେ, ମୁଖ୍ୟମନ୍ତ୍ରୀ ରାଜ୍ୟର ଅନେକ ନିର୍ବାଚନ ମଣ୍ଡଳୀକୁ ନିଜର ବୋଲି କହୁଛନ୍ତି, କିନ୍ତୁ ତାର କଣ ବିକାଶ ହୋଇଛି? ଏହାର ଉତ୍ତର ପାଇଁ 28 ତାରିଖକୁ ସମୟ ଧାର୍ଯ୍ୟ କରାଯାଇଛି। ରାଜ୍ୟବାସୀଙ୍କ ତରଫରୁ ସେ ଉତ୍ତରକୁ ଅପେକ୍ଷା କରିଛନ୍ତି। ଏହି ପ୍ରସଙ୍ଗରେ କଂଗ୍ରେସ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛି। ତେବେ ବିଜେଡି କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇ ବିଜେପିକୁ ଘେରିବା ପାଇଁ ପାଲଟା ରଣନୀତି କରିଛି।
ଆଉ ଗୋଟେର ଉତ୍ତର ପଚାରିଥିଲି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ ସେ ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଗ୍ରହଣ କରିଛନ୍ତି ବୋଲି ଘୋଷଣା କରିଥିଲେ, ତ କେଉଁ କେଉଁ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଘୋଷଣା କରିଛନ୍ତି ଏବଂ ସେ ଘୋଷଣା ତାରିଖରୁ ଆଜି ଯାଏଁ କେତେ ମାତ୍ରାରେ ସେଠି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଶେଷ ଭାବରେ ସେ ନିର୍ବାଚନ ମଣ୍ଡଳୀ ଉପକୃତ ହୋଇଛି, ଏ ସମ୍ପର୍କରେ ମୁଁ ପ୍ରଶ୍ନ କରିଥିଲି, କିନ୍ତୁ କୌଣସି କାରଣବଶତଃ ତାର ଉତ୍ତର ଆଜି ମୋତେ ମିଳିଲା ନାହିଁ।
ପଶ୍ଚିମ ଓଡ଼ିଶାର ଉନ୍ନତି ହେବ ବୋଲି ବିଜେପୁର ଯାଇଥିଲେ, ବିଜେପୁରରୁ ଛିଡ଼ା ହେଇ ଲଢ଼ିଲେ, ଜିତିଲେ, କିନ୍ତୁ ସେଇଠି ବି ରିଜାଇନ୍ ଦେଲେ। ଏବଂ ସମସ୍ତ ନିର୍ବାଚନ ମଣ୍ଡଳୀରେ ସେହି ଗୋଟେ କଥା, ଯେଉଁଟାକି ଫିକ୍ସ କଥା ଅଛି, ଏ ନିର୍ବାଚନ ମଣ୍ଡଳୀର ଆଜିର ମୋର ଦାୟିତ୍ୱ ରହିଲା, ଆର୍ ସେ ନିର୍ବାଚନ ମଣ୍ଡଳୀର ସେ ଦିନୁ ଡେଭଲପମେଣ୍ଟ କାର୍ଯ୍ୟଟା ବନ୍ଦ ହେଇଯାଏ ଜିତିଲା ପରେ।
କେନ୍ଦ୍ର ସରକାର ଯେଉଁଭଳି ଭାବରେ ଆମକୁ ଅବହେଳା କରୁଛନ୍ତି, ସେ ଅବହେଳା ପ୍ରସଙ୍ଗରେ ବିଧାୟକମାନେ ଆଲୋଚନାରେ ଭାଗ ନେବେ। ବିଶେଷ କରି ଆପଣଙ୍କର ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଯୋଜନା କୁହନ୍ତୁ, ରେଲୱେ କଥା କୁହନ୍ତୁ, ନ୍ୟାସନାଲ୍ ହାଇୱେ କଥା କୁହନ୍ତୁ, ଆପଣଙ୍କର ଏମ୍ଏଫ୍ସି କଥା କୁହନ୍ତୁ, ସବୁ କଥାରେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ରାଜ୍ୟକୁ ହେଳା କରିଛନ୍ତି, ସେ ପ୍ରସଙ୍ଗ ଆମ ତରଫରୁ ଉଠିବ।
5ଟାରେ ଗୃହ ଆରମ୍ଭ ହେବା ମାତ୍ରେ ହୋହାଲ୍ଲା ମଧ୍ୟରେ 16,800 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ବିଧାନସଭାରେ ଉପସ୍ଥାପିତ ହୋଇଛି। ଶୀତ ଅଧିବେଶନ ଡିସେମ୍ବର 31 ଯାଏଁ ଚାଲିବ। ଅର୍ଚ୍ଚନା ନାଗ ମାମଲା ଗୃହକୁ ଉଷ୍ମ କରିଥିବା ବେଳେ ଚାଷୀ ପ୍ରସଙ୍ଗ ଆଗକୁ ଆହୁରି ସରଗରମ ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ଓ ସୁରେଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।